ଆସନ୍ତୁ ଯିବା ଇଣ୍ଡୋନେସିଆ, ଯେଉଁଠି ସୁଣ୍ଡା ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେଇଛି ସୁନାମି। ସୁଣ୍ଡା ଦ୍ୱୀପରେ ସବୁଠି ବିନାଶର ଚିତ୍ର। ସୁନାମିରେ 280ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଆଉ ଏବେ ବି ବହୁ ଲୋକ ନିଖୋଜ ଅଛନ୍ତି।
ରିଙ୍ଗ ଅଫ୍ ଫାୟାର କୁହାଯାଉଥିବା ଇଣ୍ଡୋନେସିଆର ସୁଣ୍ଡା ଦ୍ୱୀପରେ ସୁନାମି କଲା ବିନାଶ ଲୀଳା। ବିନାଶ ପୁଣି ଏମିତି ଯାହାର ଅନୁମାନ କରିବା ବି ଥିଲା ଅସମ୍ଭବ। କୌଣସି ଇସାରା ବି ନ ଦେଇ ଆସିଲା ବିପଦର ସୁନାମି। ନା ପୃଥିବୀ ଥରିଲା, ନା ଥିଲା କୌଣସି ଆଲର୍ଟ। ଲୋକେ କିଛି ବୁଝିବା ପୂର୍ବରୁ, ନିଜକୁ ସମ୍ଭାଳିବା ପୂର୍ବରୁ ମୃତ୍ୟୁର ଲହରୀ ନିଜ ସହ ସବୁ କିଛି ବୋହିନେଲା। ସୁନାମିରେ ଏଯାଏଁ 280ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମୃତକଙ୍କ ସଂଖ୍ୟା ବଢ଼ିପାରେ, କାରଣ ବହୁ ଲୋକ ଏଯାଏଁ ନିଖୋଜ ଅଛନ୍ତି। ସୁନାମି ଫଳରେ ହଜାରେରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ଖ୍ରୀଷ୍ଟମାସ ଛୁଟି ପାଳନ କରିବାକୁ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଆଲର୍ଟ ଜାରି କରିବା ପୂର୍ବରୁ ହିଁ ବେଳାଭୂମିରେ ଥିବା ଲୋକଙ୍କୁ ଭସାଇ ନେଲା ଲହରୀ। ବିନାଶର ଏହି ସୁନାମି ଇଣ୍ଡୋନେସିଆରେ ବହୁ ଧନଜୀବନ ନଷ୍ଟ କଲା। ବହୁ ସଂଖ୍ୟାରେ ଅଟ୍ଟାଳିକା ହେଲା ଧୂଳିସାତ। କେବଳ ଲାଇଭ୍ ପ୍ରୋଗ୍ରାମ କରୁଥିବା ଗାୟକ ନୁହନ୍ତି, ତାଙ୍କ ଗୀତର ମଜା ଉଠାଉଥିବା ସବୁ ଜନତା ନେଲେ ଜଳ ସମାଧି। ସୁନାମିର କାରଣ କ'ଣ ତାହା ତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଯାଏଁ ଯେଉଁ ସୂଚନା ମିଳିଛି ସେ ଅନୁସାରେ ଇଣ୍ଡୋନେସିଆ ନିକଟ ସମୁଦ୍ରରେ ଜ୍ୱାଳାମୁଖୀ ଫାଟିବା ଫଳରେ ଉଚ୍ଚ ଲହରୀ ଉଠିଲା। ବିଶ୍ୱର ସବୁଠୁ ଅଧିକ ସଂଖ୍ୟାରେ ସକ୍ରିୟ ଜ୍ୱାଳାମୁଖୀ ଇଣ୍ଡୋନେସିଆରେ ହିଁ ଅଛି। ଜ୍ୱାଳାମୁଖୀ ଫଳରେ ଇଣ୍ଡୋନେସିଆରେ ବହୁଥର ଭୂମିକମ୍ପ ଓ ସୁନାମି ହୁଏ। ସ୍ୱତନ୍ତ୍ର ଭୌଗୋଳିକ ସ୍ଥିତି ଫଳରେ ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ସେପ୍ଟେମ୍ବର 28ରେ ବି ଇଣ୍ଡୋନେସିଆର ସୁଲାବେସି ଦ୍ୱୀପରେ ସୁନାମି ଆସିଥିଲା। ସୁଲାବେସି ଦ୍ୱୀପରେ ଆସିଥିବା ସୁନାମିରେ 2500 ଲୋକଙ୍କର ମୃତ୍ୟୁ ହୋଇଥିଲା। 2004ରେ ଆସିଥିବା ସୁନାମିରେ 2 ଲକ୍ଷ ଲୋକଙ୍କର ପ୍ରାଣହାନି ହୋଇଥିଲା। ଇଣ୍ଡୋନେସିଆର ଏହି ବିନାଶ ଭିତରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରାଯାଉଛି, ପୀଡ଼ିତଙ୍କୁ ସାହାଯ୍ୟ କରାଯାଉଛି। ଇଣ୍ଡୋନେସିଆରେ ଆସିଥିବା ଏହି ଦୁଃଖଦ ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ପୀଡ଼ିତ ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଏବଂ ଥାଇଲାଣ୍ଡରେ ଥିବା ଭାରତୀୟ ଦୂତାବାସକୁ ଇଣ୍ଡୋନେସିଆ ପୀଡ଼ିତଙ୍କୁ ସାହାଯ୍ୟ ପଠାଇବାକୁ କହିଛନ୍ତି। ଭାରତ ଛଡ଼ା ଆହୁରି ଅନେକ ଦେଶ ବି ଇଣ୍ଡୋନେସିଆକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏବେ ତ ସେଠାରୁ କେବଳ ବିନାଶର ଚିତ୍ର ସାମ୍ନାକୁ ଆସୁଛି। Bureau report, News 18 Odia.